କାଉ ମିଳନ ଦେଖିବାରୁ ପ୍ରତୀକାତ୍ମକ ଶବଦାହ, ବଞ୍ଚି ଥାଉ ଥାଉ ହେଲା ପିଣ୍ଡଦାନ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ରଣ୍ଡାପାଲି ପଞ୍ଚାୟତ ପାତ୍ରଗୁଡ଼ା ଗାଁରୁ ଆସିଛି ଏଭଳି ଅନ୍ଧବିଶ୍ୱାସର ଖବର। ଗାଁର ଦୁଇ ଯୁବକ ମୀନ ଜାନି ଏବଂ ଧବଲୁ ଜାନି ଗୁପ୍ତେଶ୍ୱର ପୀଠରୁ ବୋଲବମ୍ ସାରି ଫେରିବା ବାଟରେ ଦେଖିଥିଲେ କାଉ ମିଳନ। ସେମାନେ ଏକଥା ଗାଁରେ ଜଣାଇବା ପରେ ବୈଠକ ବସିଥିଲା। ପରେ ଦୁଇ ଜଣଙ୍କର ପ୍ରତୀକାତ୍ମକ ଶବ ସତ୍କାର କରାଯାଇଛି। ପ୍ରଥମେ ଦୁର୍ଘଟଣାରେ ସେମାନଙ୍କର ମୃତ୍ୟୁ ନେଇ ମିଛ ଖବର ଘୋଷଣା କରାଯାଇଥିଲା। ପରେ କୋକେଇରେ ପ୍ରତୀକାତ୍ମକ କୁଶ ପୁତଳିକା ନେଇ ଦାହ କରାଯାଇଛି। ଶବ ସତ୍କାର କରିବା ପରେ ପିତା ଖାଇ ଶୁଦ୍ଧିକ୍ରିୟା ସରିବା ପରେ ଦୁଇ ଯୁବକଙ୍କୁ ଘରକୁ ଯିବାକୁ ଅନୁମତି ମିଳିଥିଲା।
ଆମେ ଜୁଇଁ ଶ୍ୱଶୁର ଯାଇଥିଲୁ, ସେଠି କାଉ ମିଳନ ଦେଖିଲୁ ଆମେ ପାପୁଣି ହଷ୍ଟେଲରେ। ସେଠି ଦେଖିକରି ଏଇଟା ଆମେ କରିବା କାମ ଆମ ବାପା ଜେଜେ ବାପା ସବୁ ପାଟରେ ଆମେ ଚାଲିଛି। ଏଇଟା ଏ କାମ କରିବା ପୁରା ନ କଲେ ଏଇଟା ଆମ ପାଇଁ ଅଶୁଭ ବୋଲିକରି କାମ ନିହାତି କରିବା ଦରକାର। ଏଇଟା ଆମର ଶ୍ମଶାନୀ ପାଦାରେ ନେଇକରି ସବୁ ଦାହ କରି ତାପରେ ଆମ ପୁତଲା ବନେଇକି ବୋଲେ ଲାଷ୍ଟ ନେଇକି ସେଠି ନେଇ ଜଳାଗଲା, ଜଳା ଯାଇକରି ଆମେ ଶୁଦ୍ଧିକ୍ରିୟା କରଲୁ। ଆଉ
ପରମ୍ପରାଟା ଅଛି, ଆମେ ଜାଣିଛୁ, ନ ଜାଣିକିନା ତୁନ ପଡ଼ିଲେ ଅଲଗା କଥା। ଆମେ ଜାଣିଛୁ ଯେମିତି ହେଲେ କରବାର ଅଛି। ହଉ ଠିକ୍ ଅଛି, ହେଲେ ଏମିତି କଲେ ତ ବିଶ୍ୱାସ କରିବେ ନାହିଁ। ନାଇଁ ବାଟରେ ଥିଲା ଗାଡ଼ି ଗୋଟେ ମାରିଦେଲା, ଏମିତି ଏମିତି ଟିକେ କହିକିନା ଟିକେ ନାଇଁ ନା ଏମିତି ଏମିତି ଘରେ ତାର ମାଇକିନା ଯେମିତି ଟିକେ କାନ୍ଦବାର ଅଛି। ତାପରେ ନାଇକି କାନ୍ଦା ବୁବା ହେଲେ ତାପରେ ନାଇକି ତାପରେ ଯାଇକିନା କହିଲୁ।
ଆଦିବାସୀ ପରଜା ସମାଜର ଅଜବ ବିଶ୍ୱାସ, କାଉ ମିଳନ ଦେଖିବା ଅତ୍ୟନ୍ତ ଅଶୁଭ। ଏହାକୁ ଦେଖିଥିବା ଲୋକର ମୃତ୍ୟୁ ହୋଇଥାଏ। ଏହାର କୌଣସି ବୈଜ୍ଞାନିକ ପ୍ରମାଣ ବି ନାହିଁ। ଏହା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ଆଜି ବି ଆଦିବାସୀ ଅଞ୍ଚଳରେ ଏସବୁ ବଞ୍ଚିଛି। ସେଇଥିପାଇଁ ପରଜା ସମାଜ ପକ୍ଷରୁ ଜାରି କରାଯାଇଥିବା ଏଭଳି ଅଜବ ପ୍ରଥାକୁ ସମସ୍ତେ ମାନି ଆସୁଛନ୍ତି।
ଗାଁ ଲୋକେ କୁହା ବୋଲା କରି ସେଟା ନେଇକରି ଯେତେ ଆମେ ପରମ୍ପରା ଅଛି ଲୋକମୂଳେ ଯେମିତି ଦା କରାହବ, କାଟ କରାହବ, ଯେତେ ଜିନିଷ କରାହବ ସେ ଜିନିଷ କରା ହେଇକରି ଯାଇକରି ତାକୁ ଦା କରା କରି ଆଇବାକୁ ପଡ଼ିଲା। ଦା କରି ପିତା କଲୁ, ସେ ଦଶା ଯେମିତି କଲୁ ସବୁ।
ସେ କହିଲେ ନାଇଁ, କାଉ ଯୋଉଟା ଦେଖିକିରି ତାକୁ ମଡ଼ କରିକି ନେଉଛନ୍ତି। ମୋତେ ବହୁତ ଖରାପ ଲାଗିଲା, ଯେହେତୁ କାଉ ଯୋଉଟା ମୁଁ ବି ଦିନେ ଦେଖିଥିଲି 40 ବର୍ଷ ତଳେ। କାହିଁ ମୁଁ ତ ମରିନି, ମୁଁ ତ ବଞ୍ଚିକି ଅଛି। ଯେହେତୁ ଏମାନଙ୍କର ତ ଅନ୍ଧବିଶ୍ୱାସଟା କେମିତି କାଟିବି, ଏମାନେ ପୁଣି ସଚେତନ କେମିତି ହେବେ, ଏଇଟା ମୋ ମନରେ ଟିକେ ପଶିଲା।
କାଉର ରାବ ରାତି ପାହିବାର ସୂଚନା ଦେଇଥାଏ। ପିତୃପୁରୁଷଙ୍କୁ ଶାନ୍ତି ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ଶ୍ରାଦ୍ଧକୁ ପ୍ରଥମେ କାଉକୁ ଦିଆଯାଇଥାଏ। ତେବେ ଏମାନଙ୍କ ମିଳନର ଦୃଶ୍ୟକୁ କାହିଁକି ଅଶୁଭ ବୋଲି ବିବେଚନା କରାଯାଉଛି, ତାହା ଏକ ପ୍ରଶ୍ନ।
ବୁଦ୍ଧିଜୀବୀ କହୁଛନ୍ତି ଏହା ଅନ୍ଧବିଶ୍ୱାସ, କିନ୍ତୁ ଗାଁବାସୀ କହୁଛନ୍ତି ଏହା ଆମର ପରମ୍ପରା। କାରଣ ଯାହା ହେଉନା କାହିଁକି ଏବେ ଏଇ ଘଟଣାକୁ ନେଇ ଏବେ ଚାରିଆଡ଼େ ଲାଗି ରହିଛି ଚର୍ଚ୍ଚା। କୋରାପୁଟ ଜିଲ୍ଲା ପାତ୍ରଗୁଡ଼ା ଗାଁରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।